ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରେ ଜଳାଭିଷେକ କରିବା ପାଇଁ ଏବେଠାରୁ କାଉଡ଼ିଆ ଆସି ପହଞ୍ଚି ସାରିଲେଣି। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କ ଠାରେ ତ ପାଣି ଜଳାଭିଷେକ କରିବେ, କିନ୍ତୁ ଇଏ ଯେଉଁ ଶ୍ରାବଣ ଯଦି ଦେଖିବା, ଇଏ ପୂର୍ବ ବର୍ଷ ତୁଳନାରେ ଏଥିପାଇଁ ଭିନ୍ନ ରହିବ, କାରଣ ଦୀର୍ଘ 19 ବର୍ଷ ପରେ ଦୋମାସି ପଡ଼ୁଛି, ମଳ ମାସ ପଡ଼ୁଛି। ତେଣୁକରି ଶ୍ରାବଣର ସମୟ ଯଦି ଆମେ ଦେଖିବା ତାହେଲେ 2 ମାସ ଧରିକି ରହିବ। ତେଣୁକରି ଏଇ ଯେଉଁ 2 ମାସ ଧରିକି ସେମାନେ କେମିତି ବ୍ରତ ପାଳନ କରିବେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଇଏ ଯେହେତୁ ଶ୍ରାବଣ, ଆରଥରକ ପ୍ରଥମ ସୋମବାର ଦେଖିବା ପୁରା ଢ ଢ ଖରା ଥିଲା, ଆଉ ଏ ବର୍ଷ ବର୍ଷାରେ ଚାଲିକି ଆସିଲେ କଷ୍ଟ ବୋଧେ ହେଇନଥିବ ମହାପ୍ରଭୁଙ୍କ ପାଇଁ। କେମିତି କ'ଣ ବ୍ରତ ଏଥର ପାଳନ କରିବେ ଭାବିଛନ୍ତି?
ଏଥରକ ଦୀର୍ଘ 23 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଛି। ମୋର ବୋଲବମ୍ ଯିବାର ଆଜିକୁ 22 ବର୍ଷ ହେଇଗଲା। ମୁଁ ବହୁତ ଅନେକ ଜାଗାରେ ଶୈବପୀଠରେ ମୁଁ ଜଳାଭିଷେକ କରିଛି। ଆଉ ବର୍ତ୍ତମାନ ଆମେ କାଲି ସକାଳୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ବାବା ଲିଙ୍ଗରାଜ ପାଖକୁ ଆସିଛୁ ପାଣି ଅଭିଷେକ କରିବାକୁ। ଆମେ କନ୍ଧମାଳ ଜିଲ୍ଲା ଫିରିଙ୍ଗାରୁ ଆସିଛୁ, 25-30 ଜଣ ଭକ୍ତ ଆସିଛୁ, ବାବା ଲିଙ୍ଗରାଜଙ୍କ ପୀଠରେ ଜଳାଭିଷେକ କରିବୁ।
ଆଜ୍ଞା, କେମିତି ପାଳନ କରିବେ ଯେହେତୁ ଦୋମାସି ପଡ଼ୁଛି ଭାଇ? ଏଇ ଯେଉଁ କହିବାକୁ ଗଲେ ଏତେ ଦିନ ଧରିକି ନିରାମିଷ ଭୋଜନ କରିବେ, ତା ସହିତ ଯାହା ଆପଣଙ୍କର ସବୁ ରହିଛି ରୀତିନୀତି, କେମିତି ପାଳନ କରିବେ? ଏତେ ଦୀର୍ଘ ଦିନ ହେଇଯାଉଛି ଏଥର ଯଦି ଦେଖିବା।
ଏମିତିରେ ତ ଆମେ ବହୁତ ବର୍ଷ ହେଲା ପାଳନ କରୁଛୁ। ସବୁ ବର୍ଷ ମାସେ ପାଳନ କରୁଥିଲୁ, ଏ ମାସ 2 ମାସ ଯେହେତୁ ପଡ଼ୁଛି ତ ଭଗବାନଙ୍କ ଇଏରେ ଆମେ 2 ମାସ ପାଳନ କରିବୁ। ଆଉ କିଛି କଷ୍ଟ ହେବନି, ଭଗବାନଙ୍କ ଉପରେ କିଛି କଷ୍ଟ ହେବନି।
କଷ୍ଟ ଟିକେ ଅଧିକ ହବ କି ଭାବୁଛନ୍ତି? ଆଜ୍ଞା, ଆମେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା। ଯେ ଦେଖା ହଉଛନ୍ତି ଭାଇନା, କୋଉଠୁ ଆସିଛନ୍ତି ଆପଣ?
ଫିରିଙ୍ଗିଆ ଖଜୁରୀପଡ଼ା, ଫିରିଙ୍ଗିଆ, କନ୍ଧମାଳ ଡିଷ୍ଟ୍ରିକ୍ଟ ଫିରିଙ୍ଗିଆ।
ଫିରିଙ୍ଗିଆରୁ ଆସିଛନ୍ତି। ଆଜ୍ଞା, କନ୍ଧମାଳରୁ ଏପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆସିଛନ୍ତି। ତାହେଲେ ପ୍ରତିବର୍ଷ ଆସନ୍ତି ନା ଭିନ୍ନ ଭିନ୍ନ ଜାଗାକୁ ଯାଆନ୍ତି?
ଆଜ୍ଞା ହଁ। ଭିନ୍ନ ଭିନ୍ନ ଜାଗାକୁ ଆମେ ଯାଇଛୁ।
କୋଉ କୋଉ ଜାଗା ଯାଇଛନ୍ତି?
କପିଳାସ ଯାଇଛୁ, ଆମର ଗୁପ୍ତେଶ୍ୱର ଯାଇଛୁ, କୋରାପୁଟ ଯାଇଛୁ ଆମର ସେଇଠି।
କୋରାପୁଟ ବି ଯାଇଛନ୍ତି? କୋଉଠୁ ପାଣି ଉଠାନ୍ତି?
ହଁ, ସେଇ ପାଖରେ ଗୋଟେ ଅଛି। ତାପରେ ଏପଟେ ଆମର କ'ଣ ସେଇଟା 30 କିଲୋମିଟର।
ଆଚ୍ଛା, ଏ ବର୍ଷ ଆପଣ ଆସିଲେ ଚାଲି ଚାଲିକି କଷ୍ଟ ଟିକେ ହେଲା କି ନା?
ନାଇଁ, ଭଗବାନଙ୍କ ଦୟାରୁ ଭଲ ଲାଗୁଛି।
ପାଗ ଭଗବାନଙ୍କ ଦୟାରୁ ନିଶ୍ଚିତ ରୂପରେ, କାରଣ ଗତକାଲିର ଯଦି ଆମେ ପାଗ ଦେଖିବା ତେବେ ଆଜି ସେ ତୁଳନାରେ ଭଲ ପାଗ ଅଛି।
ଖରା ହେଇଥିଲା।
ଝିପିଝିପି ବର୍ଷା ହେଉଛି, ମୌସୁମୀର ଅନୁଭୂତି ହିଁ ହେଉନଥିଲା। କିନ୍ତୁ ଯେଉଁମାନେ ବି ଆସିଛନ୍ତି, କହି ରଖିବାକୁ ଚାହୁଁଛି, ଯେହେତୁ ଏଥର 2 ମାସ ଧରିକି ଶ୍ରାବଣ ପଡ଼ିବ, ସେଥିପାଇଁ ପ୍ରତିଟି ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଜଳାଭିଷେକ କରନ୍ତି, ସେମାନଙ୍କୁ ମଧ୍ୟ ସେ ବ୍ରତକୁ 2 ମାସ ଧରି ପାଳନ କରିବାକୁ ପଡ଼ିବ। କାରଣ ଇଏ ଏଇ 2 ସପ୍ତାହ ସରିବା ପରେ ଯଦି ଦେଖିବା ପୁଣି ଯାଇକି ଅଗଷ୍ଟ ମାସରେ ଯାଇକି ସେମାନେ ଜଳାଭିଷେକ କରିପାରିବେ, କାରଣ ଆ ପରଠୁ ମାସେ ପର୍ଯ୍ୟନ୍ତ ଏବେ ଜଳାଭିଷେକ ହେବ ହିଁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।